ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ସହିଦ ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ଏକ ବିରାଟ ଶୋଭାଯାତ୍ରା ବଜାର ପରିକ୍ରମା କରିଥିଲା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀମାନେ ଜାତୀୟ ପତାକା ଧରି ଏକ ଶୋଭାଯାତ୍ରାରେ ବିଦ୍ୟାଳୟରୁ ବାହାରି ବିଭିନ୍ନ ସ୍ଲୋଗାନ, ପାକିସ୍ତାନ ମୁର୍ଦାବାଦ, ବନ୍ଦେ ମାତରମ୍, ବୀର ଶହୀଦ ଅମର ରହେ ଓ ଆତଙ୍କବାଦୀ ଚରାଭୂଇଁ ପାକିସ୍ତାନ ଆଦି ସ୍ଲୋଗାନ ଦେଇ ବସଷ୍ଟାଣ୍ଡ, ମାର୍କୋଣା ରେଳ ଷ୍ଟେସନ ଦେଇ ବିଦ୍ୟାଳୟକୁ ଫେରିଥିଲେ। ଏହି ଶୋଭାଯାତ୍ରାରେ ସ୍କୁଲର ଛାତ୍ରଛାତ୍ରୀମାନେ ଧରିତ୍ରୀ ମା ଓ ବୀର ଯବାନ ବେଶରେ ଯିବା ସହିତ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ଭାଷଣମାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ, ଆଚାର୍ଯ୍ୟା ଓ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ।
ଆତ୍ମଘାତୀ ଆତଙ୍କବାଦୀ ଅଜିଜ ହୁସେନ ଏ ଭୟଙ୍କର ବିସ୍ଫୋରଣ କରିଥିଲା, ଯେଉଁ ବିସ୍ଫୋରଣରେ ଶହୀଦ ହୋଇଗଲେ ଆମ ଦେଶର 44 ଜଣ ସିଆରପିଏଫ ଯବାନ। ଜମ୍ମୁରୁ ଶ୍ରୀନଗର ଅଭିମୁଖେ 78ଟି ବସ୍ରେ ଆଗ ପଛ ହୋଇ ଚାଲିଥାନ୍ତି 2547 ଜଣ ଯବାନ। ଏହି ସମୟରେ ବିସ୍ଫୋରକ ଭର୍ତ୍ତି ଏକ ସ୍କର୍ପିଓ କାର ସିଆରପିଏଫ ଗୋଟିଏ ବସ୍କୁ ସିଧା ଆସି ଧକ୍କା ଦେଇଥିଲା। ଏହି ଧକ୍କା ଜନିତ ଆତ୍ମଘାତୀ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ସିଆରପିଏଫ ଗାଡି ଛିନଛତ୍ର ହୋଇଗଲା। 100 ମିଟର ଦୂରତାରେ ଯବାନଙ୍କର ସିଆରପିଏଫ ଗାଡି ଛିନଛତ୍ର ହୋଇ ପଡ଼ିଥିଲା ଓ ପଡ଼ିଥିଲା ଖଣ୍ଡ ବିଖଣ୍ଡିତ ଶରୀର। ମୁହୂର୍ତ୍ତକ ପାଇଁ ସ୍ତବ୍ଧ ହୋଇଗଲା ଭାରତବର୍ଷ। ଶହୀଦ ଯବାନଙ୍କ ଆତ୍ମୀୟ।